ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ କଡା ଚେତାବନୀ ଆସିଛି ଏବଂ ହସି ହସି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଏଥିପାଇଁ କି ବଡି ଲାଙ୍ଗୁଏଜ ରାଜନାଥ ସିଂହଙ୍କର ଏଇଆ ଥିଲା, କାହିଁକି ନା ନିଶ୍ଚିତ ରୂପେ ପାକିସ୍ତାନର ବଡ ବଡ ଆତଙ୍କୀ ଅଡ୍ଡା ନା କେବଳ ଆମେ ଧ୍ୱଂସ କରିଛୁ, ଡିଫେନ୍ସ ଏୟାର ସିଷ୍ଟମକୁ ବି ଉଡାଇ ଦେଇଛୁ, ତା ପୁଣି ଡ୍ରୋନ୍ ଆଟାକ୍ କରି। ଏବଂ ୟା ପରେ ରାଜନାଥ ସିଂହଙ୍କର କଡା ଚେତାବନୀ, ଭାରତର ଧୈର୍ଯ୍ୟ ପରୀକ୍ଷା କରାନଯାଉ, ପାକିସ୍ତାନ ଆମର ଧୈର୍ଯ୍ୟ ପରୀକ୍ଷା କଲେ କଡା ପ୍ରହାର ହେବ। ଇଏ ଏଥିପାଇଁ କାହିଁକିନା 15ଟି ସହରରେ ପାକିସ୍ତାନ ପଟୁ ମଧ୍ୟ ପ୍ରତି ହମଲା ହେବା ପାଇଁ ଚେଷ୍ଟା ହେଉଥିଲା, ଯେ ଚେଷ୍ଟାକୁ ସୁଦର୍ଶନ ଚକ୍ର ବା S-400 ପଣ୍ଡ କରିଥିଲା ଏବଂ ଭାରତର ସାର୍ବଭୌମତ୍ୱକୁ ନଷ୍ଟ କଲେ ଅପରେସନ ସିନ୍ଦୂର ଭଳି ହେବ ଅପରେସନ। ଏବଂ ଅପରେସନ ସିନ୍ଦୂର 2.0 ଆଜି ଯେଉଁଭଳି ସମ୍ପୂର୍ଣ୍ଣ ଏୟାର ଡିଫେନ୍ସ ସିଷ୍ଟମକୁ ଉଡ଼ାଯାଇଛି ବା କହିପାରିବା ଯାହା ଚାଇନାର ଟଙ୍କାରେ ତିଆରି ହୋଇଥିଲା ତାକୁ ଯେଉଁଭଳି ଭାବେ ଧ୍ୱଂସ କରାଯାଇଛି, ୟା ପରେ ପାକିସ୍ତାନ ବିଳବିଳଉଥିବ ନିଶ୍ଚୟ ଯେ ଯଦି ସେ ହମଲା କରିବ ତାହେଲେ ବି କେମିତି କରିବ। ଏମିତି ବି ଯଦି କନଭେନସନାଲ ୱାର ହୁଏ ପାକିସ୍ତାନ 4 ଦିନ ପର୍ଯ୍ୟନ୍ତ ଟିକି ପାରିବ ନାହିଁ ବୋଲି ଆକଳନ ଅନୁମାନ କରାଯାଉଛି। ନା ପଲିଟିକାଲି ଇନଷ୍ଟାବିଲିଟି ପାକିସ୍ତାନରେ ଯେଉଁଭଳି ଦେଖିବାକୁ ମିଳୁଛି, ଯେଉଁଭଳି ଭାବେ ଫାଇନାନ୍ସିଆଲ କ୍ରାଇସିସ୍ ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବେ ପାକିସ୍ତାନ ପାଖେ କୁହାଯାଉଛି ଯେ 4 ଦିନ ପାଇଁ ଫୁଏଲ ମଧ୍ୟ ନାହିଁ, ଆର୍ଥିକ ସ୍ଥିତିରେ ଏତେ ଖରାପ ଥିବା ପାକିସ୍ତାନ ପୁଣି ଯୁଦ୍ଧ କରିବ ତାହା ତ ବିଶ୍ୱାସ କରିହେଉନି। କିନ୍ତୁ ହଁ, 15 ସହରରେ ନିଶ୍ଚିତ ରୂପେ ଆଟାକ୍ କରିବା ପାଇଁ ପାକିସ୍ତାନ ଯେଉଁ ଚେଷ୍ଟା କରିଥିଲା ତାର ଫଳସ୍ୱରୂପ ଆଜି ଯେଉଁଭଳି ଭାବେ ହମଲା କରାଗଲା ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଡ୍ରୋନ୍ ଆଟାକରେ ସମ୍ପୂର୍ଣ୍ଣ ରୂପେ ବିଧ୍ୱଂସ କରାଗଲା। ୟା ପରେ କେଉଁଭଳି ଭାବେ ପାକିସ୍ତାନ ସାଂସଦଙ୍କର କାନ୍ଦ ଆପଣ ଶୁଣୁଥିଲେ ଏବଂ ଆଲ୍ଲାଙ୍କୁ କ୍ଷମା ପ୍ରାର୍ଥନା କରୁଥିଲେ, ଅର୍ଥାତ୍ ପାକିସ୍ତାନର କିଛି ନେତା ମନ୍ତ୍ରୀ କୋଉଠି ନା କୋଉଠି ଯେ ପୂର୍ବରୁ ସେନାରେ ବି ଥିଲେ ସେ ସମର୍ପଣ ଭାବ ଦେଖେଇଲେଣି। ଆପଣ ଦେଖନ୍ତୁ ଆତଙ୍କୀ ଅଡ୍ଡାକୁ କେମିତି ଧ୍ୱଂସ କରାଯାଇଛି। ତେବେ 9 ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରାଯାଇଛି ଏବଂ 12କୁ ଧ୍ୱଂସ କରାଯିବ। ତେବେ ଯେଉଁଭଳି ଆମେ କହୁଛୁ ଯେ ପାକିସ୍ତାନ ସାଂସଦଙ୍କର କାନ୍ଦ ହୁଏତ ଏଇଥିପାଇଁ କାହିଁକିନା ସେନାର ପରାକ୍ରମ ଭାରତର କଣ ସେ ଜାଣିଛନ୍ତି, କାହିଁକିନା ସିଏ ପୂର୍ବରୁ ପାକିସ୍ତାନର ସେନାରେ ଥିଲେ ଏବଂ ଏବେ ପାକିସ୍ତାନର ଯଦିଓ ସାଂସଦ। 1971ରେ କି ଅବସ୍ଥା, ପାକିସ୍ତାନ କେମିତି ଘାଇଲା ହେଇଥିଲା, ଭାରତ ଆଗରେ ଆଣ୍ଠେଇଥିଲା, ଧୂଳି ଚାଟିଥିଲା, 93,000 ତାଙ୍କର ଯେଉଁ ସୋଲଜର ଥିଲେ ସେମାନେ ଆତ୍ମସମର୍ପଣ କରିଥିଲେ ଭାରତ ଆଗରେ, ସେ ଦୃଶ୍ୟକୁ ସେ ମନେ ପକାଇଥିଲା। ଆଉ ଏବେର ଭାରତ ସେବେର ଭାରତ ଭିତରେ ତ ଅନେକ ଫରକ। ଏବେ ତ ନୂଆ ଭାରତ ଆହୁରି ଶକ୍ତିଶାଳୀ, ସାମରିକଠୁ ନେଇ ଅର୍ଥନୈତିକ କ୍ଷେତ୍ରରେ ଷ୍ଟ୍ରାଟେଜିଠୁ ନେଇ କୂଟନୀତିଠୁ ନେଇ ରଣନୀତି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ଦରବାରରେ ମଧ୍ୟ, ଏବଂ ସେ ଜାଗାରେ କୋଉଠି ନା କୋଉଠି ପାକିସ୍ତାନ ଆଉ ଛିଡା ହବା ଯୋଗ୍ୟ ହୋଇନାହିଁ ବା ସେ ସ୍ଥିତିରେ ବି ନାହିଁ ଭାରତ ଆଗରେ। ସେ କଥାକୁ ବୋଧହୁଏ ପାକିସ୍ତାନ ସାଂସଦ ଭଲରେ ହୃଦବୋଧ କରିଛନ୍ତି ଏବଂ ଯେଉଁଥିପାଇଁ କ୍ଷମା ପ୍ରାର୍ଥନା କରିବା ଛଡା ଆଉ ତାଙ୍କ ପାଖରେ କିଛି ବାଟ ନାହିଁ। କିନ୍ତୁ କେଉଁଭଳି ଭାବେ ଗତକାଲି ମଧ୍ୟ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଣୁଥିଲେ ଏବଂ ଯାହା ସେ କହିଲେ ଯେ ଆମେ ଜଣେ ହେଲେ ମଧ୍ୟ ସିଭିଲିୟନକୁ ଆଟାକ୍ କରୁନାହୁଁ, ଆମେ ଆତଙ୍କୀ ଅଡ୍ଡା ଧ୍ୱଂସ କରିଛୁ।
मैं दुआ कि अल्लाह पाक हम सब की हिफाजत फरमाए और हमें आपस में जोड़ के रखे। भी भेजेगा हमारी तरफ तो इंशाअल्लाह हमारी कामयाबी होगी। जब भी गई है तो गोल्ड मेडल लेके आई है एक्सरसाइज में मिलकर। तो इसलिए जनाब स्पीकर ये बात वाज़ा कर देनी चाहिए, हमारी कौम यकजा है। मैं इन सब से कहूंगा कि मिल के चलो और अपने रब से रुजू करो। ऐ रब काबा, हम तेरे आगे दरख्वास्त करते हैं, इस मुल्क की हिफाजत फरमाना जो तूने हमें अता किया है, और ये नबी सल्लल्लाहु अलैहि वसल्लम की दुआओं का है। आपने कायदे आजम को इंग्लैंड में मुलाकात की, ख्वाब में आए और उनको कहा कि जाओ वापस और जाके पाकिस्तान का मामला हल करो। तो तू हमें माफ कर दे, हम तेरे आगे सर झुकाते हैं, माफी मांगते हैं। नहीं, इसमें दो राय नहीं है मौला कि हम बड़े गुनाहगार हैं, लेकिन तेरी रहमत बहुत वसी है। तू रहमत का एक जर्रा भी भेजेगा हमारी तरफ तो इंशाअल्लाह हमारी कामयाबी होगी। और दुआ करते हैं रब काबा कि इस मुल्क की हिफाजत फरमा और हमें दुश्मनों पर जो है वो फ़ौक़ियत अता फरमा और हमें उनको सरनगूं करने की ताकत अता फरमा। मैं दुआ गो हूँ आर्म फोर्सेस के लिए, पाकिस्तानियों के लिए कि अल्लाह पाक हम सब की हिफाजत फरमाए और हमें आपस में जोड़ के रखे। जब भी गई है तो गोल्ड।
ତାଙ୍କୁ ସେ କିଭଳି ଭାବେ କହୁଥିଲେ ଏବଂ କ୍ରନ୍ଦନ ସ୍ୱର, ଆଖିରେ ଲୁହ ଏବଂ ସମର୍ପଣ ଭାବ, ଏଥିରୁ ହିଁ ଅନ୍ଦାଜ ଲଗେଇ ହେଉଛି ଯେ ପାକିସ୍ତାନର ଅବସ୍ଥା ଏବେ କଣ। ଏବଂ ବାରମ୍ବାର ଆମେ ବି କହୁଛୁ ଯେ ଆମେ କୌଣସି ସିଭିଲିୟନ୍ସକୁ ଟାର୍ଗେଟ କରୁନୁ, ଯିଏ ଲାଗିଥିଲେ, ଯେଉଁ ଆତଙ୍କୀ, ଯେଉଁ ଆତଙ୍କୀଙ୍କର ଆକା, ଯେଉଁ ହ୍ୟାଣ୍ଡଲର ଲାଗିଥିଲେ, କେବଳ ବାଛି ବାଛି ତାଙ୍କୁ ହିଁ ମରାଯାଉଛି। ଏବଂ ଇଏ ଏକ ବାର୍ତ୍ତା ଭାରତ ଦଉଛି କି छेड़ोगे तो छोड़ेंगे नहीं। ଯଦି ଆମ ସହିତ ଲାଗିବ ତାହେଲେ ଆମେ ଛାଡ଼ିବୁନି। କିନ୍ତୁ ଆମେ ଏତେ ଉଦାର ଯେ ଆମେ ଆଗେ କେବେ କୌଣସି ଡିଷ୍ଟର୍ବାନ୍ସ ଇଣ୍ଟରନ୍ୟାସନାଲ ଦରବାରରେ କୌଣସି ଦେଶ ସହ କ୍ରିଏଟ୍ କରୁନା, ବରଂ ଯେତେବେଳେ ଯାହାକୁ ସହଯୋଗ ଦରକାର ହେଇଛି ଖରାପ ସମୟରେ, ଭାରତ ସବୁବେଳେ ଆଗକୁ ବଢି ସାଙ୍ଗରେ ରହିଛି। ଏବଂ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କର ଏହି କଡା ଚେତାବନୀ, ଭାରତର ଧୈର୍ଯ୍ୟ ପରୀକ୍ଷା କରାନଯାଉ, କାହିଁକିନା ପାକିସ୍ତାନ ତାର ଶକ୍ତି ଜାଣି, ସାମର୍ଥ୍ୟ ଜାଣି ମଧ୍ୟ ଯେଉଁଭଳି ଭାବେ 15 ସହରରେ ଆଟାକ୍ କରିବା ପାଇଁ ଚେଷ୍ଟା କଲା, ଇଏ ତାର ଜବାବରେ ଭାରତର ଧୈର୍ଯ୍ୟ ପରୀକ୍ଷା କରାନଯାଉ ବୋଲି ରାଜନାଥ ସିଂ କହିଛନ୍ତି। ନହେଲେ ପରିସ୍ଥିତି ଭୟାବହ ହେବ ପାକିସ୍ତାନ ପାଇଁ। ପାକିସ୍ତାନ ଆମର ଧୈର୍ଯ୍ୟ ପରୀକ୍ଷା କଲେ କଡା ପ୍ରହାର ହେବ। ଭାରତର ସାର୍ବଭୌମତ୍ୱକୁ ନଷ୍ଟ କଲେ ଅପରେସନ ସିନ୍ଦୂର ଭଳି ହେବ ଆଉ ଏକ ଅପରେସନ। ଏବଂ ସେମିତି ବି କୁହାଯାଉଛି ଏକ ଟ୍ରେଲର, ପିକ୍ଚର तो अभी बाकी है, ଅର୍ଥାତ୍ ଅପରେସନ ସିନ୍ଦୂର 2.0 ଏବେ ବି ବାକି ଅଛି, କାହିଁକିନା ପାଖାପାଖି 21ଟି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା, 9ଟି ଆଡ୍ଡାକୁ ଧ୍ୱଂସ କରାଯାଇଛି, ଆହୁରି 12 ଆଡ୍ଡା ଉପରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ମିସାଇଲ ମାଡ଼ ହୋଇପାରେ। ଏବଂ ସେ ନେଇକି ସେନା ସମସ୍ତ ପ୍ରକାରର ପ୍ରସ୍ତୁତି ସାରି ସାରିଛି, ର ସମସ୍ତ ପ୍ରକାରର ଖବର ରଖିସାରିଛି ଯେ କେଉଁଠି କେଉଁ ଆଡ୍ଡା ଅଛି ଆତଙ୍କୀଙ୍କର ଏବଂ ଆତଙ୍କୀ ସେନାର ମିଳିତ ଅପରେସନରେ କେଉଁଭଳି ଭାବେ ଆତଙ୍କୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ତାର ସମସ୍ତ ଠିକଣା ଯେତେବେଳେ ଆମର ସେନା ପାଖରେ ଅଛି, ଟାର୍ଗେଟ କୌଣସି ସମୟରେ ମଧ୍ୟ ହିଟ୍ କରାଯାଇପାରେ।
हमारी आर्म्ड फोर्सेज ने कल जो कार्रवाई की है, और जय हिंद, जय हिंद। जो शौर्य और पराक्रम दिखाया है, उसके लिए मैं हृदय से बधाई देता हूं। पाकिस्तान और पीओके में जिस तरह से हमारी आर्म्ड फोर्सेज ने टेरर कैंप्स को नेस्त नाबूद किया है, वो हम सब के लिए एक गौरव का विषय है। साथियों, आप सभी नेशनल क्वालिटी कॉन्क्लेव का आयोजन ये आपका चल रहा है। क्वालिटी की क्या भूमिका होती है, यह क्या रोल अदा करती है, इसका नमूना हमने कल देखा। जिस प्रिसीजन के साथ, यानी सटीकता के साथ ऑपरेशन सिंदूर एग्जीक्यूट किया गया, वह अनइमेजिनेबल है, बहुत ही सराहनीय है। इसमें 9 टेररिस्ट कैंप्स तबाह हुए और अच्छी खासी संख्या में आतंकी मारे गए। जिस तरह से इस ऑपरेशन को किसी भी इनोसेंट को नुकसान पहुंचाए बिना मिनिमम कोलेटरल डैमेज के साथ अंजाम दिया गया, वह इसलिए संभव हो पाया क्योंकि हमारे formidable and professionally trained armed forces के पास इक्विपमेंट भी हाई क्वालिटी के थे।